Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 8.3 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 8.2 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 8.3 କରିବା ଆଗରୁ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଜାଣିବା, ଯେପରି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ତାପରେ ସହଯୋଗୀ ନିୟମ, ତାପରେ କ'ଣ ନା ଯୋଗାତ୍ମକ ଅଭେଦ ନିୟମ, ଯୋଗାତ୍ମକ ବିଲୋମୀ ନିୟମ, ତାପରେ ପରମ ସଂଖ୍ୟାର ପରମ ମାନ ବିଷୟରେ ଜାଣିବା, ତାପରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ ପ୍ରକ୍ରିୟା, ଏଇସବୁ ବିଷୟରେ ଆମେ ଟିକେ ଜାଣିଦେବା। ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 8.3 କରିଲେ ଆମକୁ ସୁବିଧା ହେବ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା ପାଇଁ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମରେ ପ୍ରଥମେ ଆମେ ଜାଣିବା କ'ଣ ନା ସମ୍ବୃତ୍ତି ନିୟମ କ'ଣ। ତାହେଲେ ସମ୍ବୃତ୍ତି ନିୟମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ସେଇଟାକୁ ସମ୍ବୃତ୍ତି ନିୟମ କୁହାଯାଏ। ମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଯେଭଳି କ'ଣ ନା ଗୋଟେ ଅଛି -5 ପ୍ଲସ୍ -3, କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, 5 3 8 -8, ତାହେଲେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିଲା। ଏଇଟା ହେଉଛି ସମ୍ବୃତ୍ତି ନିୟମ। ତାପରେ ଦୁଇରେ ହେଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟୀ ନିୟମ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ ଯେ କୌଣସି କ୍ରମରେ, ତାକୁ କୁହାଯାଏ ସମ୍ବୃତ୍ତି ନିୟମ। ଯେଭଳି ଗୋଟିଏ ଅଛି ମନେକର 5 ଯୋଗ ବିୟୋଗ 3 ହେଲା, ୟାକୁ ଯୋଗ କରିବା କେତେ ବାହାରିବ? ପ୍ଲସ୍ ମାଇନସ୍ ମାଇନସ୍, 5ରୁ 3 ଗଲେ କେତେ? 2। ସେହିଭଳି ଯଦି ଆମେ ୟାକୁ ଓଲଟେଇକି କରିବା, ପ୍ରଥମେ ଲେଖିବା -3 plus 5, minus plus minus, 5ରୁ 3 ଗଲେ 2। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ, ଉତ୍ତରରେ ବି ସେଇ ଚିହ୍ନ ଲାଗେ, ମୁଁ ଆଗରୁ ହିଁ କହିଛି। ତାହେଲେ ଦେଖ, ଆମେ ଓଲଟେଇକି କଲେ ମଧ୍ୟ ସେଇ ସଂଖ୍ୟା ପାଇଲେ। ତାହେଲେ କ'ଣ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ବି ଯୋଗ କଲେ ଯୋଗଫଳ ସମାନ ହୁଏ। ତାପରେ ତୃତୀୟରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟା ଯୋଗ କରି ଯୋଗଫଳରେ ତୃତୀୟଟି ଯୋଗ କଲେ ଯୋଗଫଳ ସମାନ ହୁଏ। ସହଯୋଗୀ ନିୟମରେ କ'ଣ ହୁଏ ନା ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲାବେଳେ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କରିବା, ତାପରେ ଯୋଗଫଳ ଯେତେ ବାହାରିବ ତାକୁ ତୃତୀୟ ସହ ଯୋଗ କରିବା। ଯେଭଳି 5 ପ୍ଲସ୍ 2 ମାଇନସ୍ 1 ହେଲା, ଏଇ ଦୁଇଟାକୁ ପ୍ରଥମେ କରିକି ଯୋଗଫଳ ଯେତେ ହେବ ତାକୁ ପୁଣି ୟା ସହିତ କରିବା। ଏଇଟାକୁ କିଭଳି କରିବା? ନହେଲେ ବଡ଼ ସଂଖ୍ୟାକୁ ପ୍ରଥମେ ବାହାରେ ରଖିଦେବା, 5 ପ୍ଲସ୍ ଏଇଠି କ'ଣ କରିବା ନା କୁଟିଳ ବନ୍ଧନୀ ବ୍ୟବହାର କରିକି 2 2 ଯୋଗ କହିଛି ମାନେ ପ୍ଲସ୍ ଏଇଟା ମାଇନସ୍ 1 ଏଇଭଳି ଭାବରେ ଲେଖାଯାଏ। ତାପରେ କ'ଣ କରିବା? 5 ପ୍ଲସ୍ ଏଇଟା କେତେ ହେବ? 2 ପ୍ଲସ୍ ମାଇନସ୍ 1 ପ୍ଲସ୍ 2 ହେଲା। ମାନେ ଏଇ ମାଇନସ୍ 1କୁ ଏଇଠି ଲେଖିବା, ପ୍ଲସ୍ 2କୁ ଏଇପଟେ, ଏମିତି ବି ଲେଖିକି ଆମେ କରିପାରିବା। ହେଲା, ମାନେ ଦୁଇଟାକୁ ପ୍ରଥମେ ଯୋଗ କରିବା, ଏଇଭଳି ଭାବରେ ଗୋଟେ ଲେଖିପାରିବା, ଏଇଭଳି ଭାବରେ ଲେଖିପାରିବା, ଆଉ ଏଇଭଳି ଭାବରେ ଲେଖିକି ଆମେ ଯୋଗ କରିବା। କ'ଣ ନା ସହଯୋଗୀ ନିୟମରେ କ'ଣ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମେ ଯେକୌଣସି ଦୁଇଟିକୁ ବି କ'ଣ ନା ଯୋଗ କରି ଯୋଗଫଳରେ ତୃତୀୟ ସଂଖ୍ୟାଟିକୁ ମିଶାଇବାକୁ ହୁଏ। ଯେଭଳି ଯଦି ଆମେ ଏଇଟା କରିକି ଦେଖାଉଛି ମୁଁ, ଦେଖ ଏଇଟା 5, 5କୁ 5 ପ୍ଲସ୍ ଏଇଟା କୁଟିଳ ବନ୍ଧନୀ ହଟିକି ଚନ୍ଦ୍ର ବନ୍ଧନୀ 2 ପ୍ଲସ୍ ମାଇନସ୍ ମାଇନସ୍ 1 ହେଲା। ଏଇଟା ହେଇଗଲା 5 ପ୍ଲସ୍ 2ରୁ 1 ଗଲେ 1, 5 ପ୍ଲସ୍ 1 6 ହେଇଗଲା ଆନ୍ସର୍। ଏଇଟା କଲେ ବି ସେଇ ସମାନ ଉତ୍ତର ବାହାରିବ, ଏଇଠି କଲେ ବି ସମାନ ଉତ୍ତର ବାହାରିବ। ତାହେଲେ ଏଇଭଳି ଭାବରେ କରିପାରିବ ତମେମାନେ। ତାପରେ କ'ଣ ନା 1ରେ ଆମେ ସମ୍ବୃତ୍ତି ନିୟମ, 2ରେ କ୍ରମ ବିନିମୟ ନିୟମ, 3ରେ ସହଯୋଗୀ ନିୟମ ଜାଣିଲେ। ଏବେ 4ରେ ଆମେ ଜାଣିବା ଯୋଗାତ୍ମକ ଅଭେଦ ନିୟମ। କ'ଣ ଏସବୁ ନିୟମ ବିଷୟରେ ଭଲ ଭାବରେ ମନେ ରଖ। ଯୋଗାତ୍ମକ ଅଭେଦ ନିୟମ।
ଏଇଟା କ'ଣ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ସହିତ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଯୋଗାତ୍ମକ ଅଭେଦ ନିୟମ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟା, ମନେକର ପୂର୍ଣ୍ଣ ସଂଖ୍ୟାଟି ମାନେ ହେଲେ 5, 5କୁ ଯଦି ଆମେ 0 ସହିତ ଯୋଗ କରିବା ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ଉତ୍ତର ହେବ। ଯଦି ଆଉ ଗୋଟେ ମନେକର ନେବା -3 plus 0 is equal to minus plus minus 3କୁ 3 ହେଲା। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ, ଯେକୌଣସି ବି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 0 ସହିତ ଯୋଗ କରିବା, ଯୋଗଫଳ ସେହି ସଂଖ୍ୟା ହେବ। ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଆମେ ନେଇଥିବା ସେଇ ସଂଖ୍ୟାଟି ହିଁ ହେବ ତାର ଯୋଗଫଳ। ତାପରେ 0କୁ ଯୋଗାତ୍ମକ ଅଭେଦ କୁହାଯାଏ। 0 ହେଉଛି, 0କୁ କ'ଣ କୁହାଯାଏ? 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ହେଲା। ତାପରେ 5 ନମ୍ବରରେ ଆମେ ଆଉ ଗୋଟେ ନିୟମ ଜାଣିବା, ଯୋଗାତ୍ମକ ବିଲୋମୀ ନିୟମ। ଯୋଗାତ୍ମକ ବିଲୋମୀ ନିୟମ କ'ଣ? ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ 0। ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ 0 ହୁଏ। ମାନେ ଯେମିତି 5 plus minus 5 equal to plus minus minus, 5ରୁ 5 ଗଲେ 0। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ ନିୟମ। ଆଉ ଗୋଟେ ଯେମିତି -3 plus 3 is equal to minus plus minus, 3ରୁ 3 0 ହେଇଗଲା। ଦୁଇଟି ବିପରୀତ ସଂଖ୍ୟା, ଏଇଟା ଦୁଇଟି ବିପରୀତ, ଏଇଟା ଋଣାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା। ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ସଦାସର୍ବଦା କ'ଣ ହୁଏ? 0 ହୁଏ। ହେଲା। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର 5ଟି ନିୟମ ବିଷୟରେ ଜାଣିଲେ। ପ୍ରଥମେ କ'ଣ ନା ସମବୃତ୍ତି ନିୟମ, 2ରେ କ୍ରମ ବିନିମୟ ନିୟମ, 3ରେ ସହଯୋଗୀ ନିୟମ, 4ରେ ଯୋଗାତ୍ମକ ଅଭେଦ ନିୟମ ଆଉ 5ରେ ଯୋଗାତ୍ମକ ବିଲୋମୀ ନିୟମ। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ପରମ ମାନ ବିଷୟରେ ଟିକେ ଜାଣିବା। କ'ଣ? ପୂର୍ଣ୍ଣ ସଂଖ୍ୟାର ପରମ ମାନ। ପୂର୍ଣ୍ଣ ସଂଖ୍ୟାର ପରମ ମାନ। ପରମ ମାନ ଅର୍ଥ ପରିମାଣ ସୂଚକ ମାନ। ପରମ ମାନର ଅର୍ଥ କ'ଣ? ପରିମାଣ ସୂଚକ ମାନ। ହେଲା। ପରମ ମାନ ହେଉଛି, ମନେ ରଖ, ପରିମାଣ ସୂଚକ ମାନ। ତାହେଲେ ସେଇଟା ପୁଣି କ'ଣ? ଜିରୋର ପରମ ମାନ। ଜିରୋର ପରମାନ, ଜିରୋର ପରମାନ କେତେ? 0। ଅର୍ଥାତ୍ 0 ସମାନ -0 ସମାନ 0। ତାର ମାନ ସର୍ବଦା ଧନାତ୍ମକ। ହେଲା। ୟାର ମାନ କ'ଣ? ସର୍ବଦା ଧନାତ୍ମକ। ତାପରେ ଆମେ କିଛି ସଂଖ୍ୟାର କ'ଣ ନା ପରମ ମାନ ନିର୍ଣ୍ଣୟ କରିବା। ଯେଭଳି ପରମ ମାନ -12, ଏଇ ଚିହ୍ନଟା ହେଲା ପରମ ମାନର ଚିହ୍ନ। -12ର ପରମ ମାନ କେତେ? +12। ମାନେ ଋଣାତ୍ମକର ଧନାତ୍ମକ, ଧନାତ୍ମକର ଋଣାତ୍ମକ। ମାନେ ସବୁବେଳେ ମାନେ ଧନାତ୍ମକ ସଂଖ୍ୟା ହିଁ ହେବ ତାର ମାନ ସର୍ବଦା। ମାନେ ଋଣାତ୍ମକ ଥିଲେ ଧନାତ୍ମକ ହେବ, ଧନାତ୍ମକ ଥିଲେ ମଧ୍ୟ ଧନାତ୍ମକ ହେବ। ସେହିପରି ଆମେ ଆଉ ଗୋଟେ ବାହାର କରିବା +6ର। +6ର ମାନ କେତେ ହେବ? ଖାଲି 6, ଏଇ ଦୁଇଟା ହଟିଯିବ। ତାପରେ ଆଉ ଗୋଟେ -1394, ୟାର ପରମ ମାନ କେତେ? 1394। ମାନେ ସଦାସର୍ବଦା କ'ଣ ଧନାତ୍ମକ ସଂଖ୍ୟା ହେବ। ଯଦି ଋଣାତ୍ମକ ସଂଖ୍ୟା ଥିବ ତାହେଲେ ତ ଧନାତ୍ମକ ସଂଖ୍ୟା ହେବ, ଆଉ ଯଦି ଧନାତ୍ମକ ସଂଖ୍ୟା ବି ଥିବ ତାହେଲେ ବି ଧନାତ୍ମକ ସଂଖ୍ୟା ହିଁ ହେବ। ଯେମିତି 1579, 1579ର ପରମ ମାନ ସେଇ 1579 ହେଲା। ତାପରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ ପ୍ରକ୍ରିୟା। ତାପରେ ଆମେ ଜାଣିବା କ'ଣ? ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ ପ୍ରକ୍ରିୟା। ହେଲା। ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ପ୍ରକ୍ରିୟା କ'ଣ ନା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସାଧାରଣ ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା ସହିତ ସମାନ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ'ଣ? ସାଧାରଣ ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା ସହିତ ସମାନ, ଏଇଟା ତ ଜାଣିଛ।
ଆଉ ଗୋଟେ ଦେଖ, ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ ଯେଉଁ ସଂଖ୍ୟାର ପରମ ମାନ ଅଧିକ ସେଇଟିକୁ ବିଶ୍ଳେଷଣ କରି ଯୋଗ ପ୍ରକ୍ରିୟା ସମ୍ପାଦନ କରାଯାଏ। ହେଲା। ଆଉ ଗୋଟେ ମନେ ରଖ, ବିୟୋଗ ପ୍ରକ୍ରିୟାକୁ ପ୍ରଥମେ ଯୋଗ ପ୍ରକ୍ରିୟାରେ ପରିଣତ କରିବା ପରେ ଯୋଗ ପ୍ରଣାଳୀରେ କାର୍ଯ୍ୟ କରାଯାଏ। ଯଦି ବିୟୋଗ ପ୍ରକ୍ରିୟାରେ କିଛି ସଂଖ୍ୟାଟି ଥିବ, ତାକୁ କ'ଣ କରାଯିବ? ଯୋଗ ପ୍ରକ୍ରିୟାରେ ପରିଣତ କରି ତାପରେ ଯାଇକି କାର୍ଯ୍ୟ କରାଯିବ, ଯୋଗ ପ୍ରଣାଳୀରେ କାର୍ଯ୍ୟ କରାଯିବ। ହେଲା। କୌଣସି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ହେଉଛି 0। ହେଲା। କୌଣସି ବି ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି ହେଉଛି କ'ଣ? 0। ତାହେଲେ ପିଲାମାନେ, ଆମେ ବୁଝିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ, ପୂର୍ଣ୍ଣ ସଂଖ୍ୟାର ପରମ ମାନ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ ପ୍ରକ୍ରିୟା, ଏଇଭଳି ଭାବରେ ଆମେ କେତେକ ନିୟମ, କିଛି ପରମ ମାନ ଏଇସବୁ ବିଷୟରେ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 8.3 କରିବା। ତାହେଲେ ଦେଖ, 1 ନମ୍ବର ଅଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କରେ ଅଛି +5 ଏକ ପୂର୍ଣ୍ଣ ସଂଖ୍ୟା, -6 ଏକ ପୂର୍ଣ୍ଣ ସଂଖ୍ୟା। +5 plus -6 is equal to -1। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏଥିରୁ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା? ତାହେଲେ ଦେଖ, +5 plus -6 is equal to -1, ଏହା ଯୋଗ ପ୍ରକ୍ରିୟାର କେଉଁ ନିୟମ ପିଲାମାନେ? ସମବୃତ୍ତି ନିୟମ ପାଳନ କଲା। ପ୍ରଥମରେ ଯେଉଁ ଆମେ ନିୟମ ପଢ଼ିଥିଲେ ସେଇ ନିୟମ ପାଳନ କଲା। ତାହେଲେ କେଉଁ ନିୟମ ପାଳନ କଲା? ସମବୃତ୍ତି ନିୟମ। ଯଦି ତୁମେ ପାଠଟି ଭଲ ଭାବରେ ବୁଝିଛ, ତାହେଲେ ଏଇ ନିୟମ କେଉଁ ନିୟମ କ'ଣ ସବୁ ଜାଣିପାରିବ। ତାପରେ ଖ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ'ଣ ଅଭେଦ ନିୟମ ପାଳନ କରେ? ଗୋଟିଏ ଉଦାହରଣ ଦେଇ ବୁଝାଅ। ଗୋଟିଏ ଉଦାହରଣ, ଯେପରି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଅଭେଦ ନିୟମ ମାନେ କ'ଣ? 0। ତାହେଲେ କ'ଣ ହେବ? 5 plus 0 is equal to 5। ଏହା ଅଭେଦ ନିୟମ ପାଳନ କରେ। ହେଲା। ଅଭେଦ ନିୟମ ମାନେ କ'ଣ? ଆଉ ଟିକେ ମନେ ପକାଉଛି। ପୂର୍ଣ୍ଣ ସଂଖ୍ୟାକୁ 0 ସହ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ, ତାହାକୁ ହିଁ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବୋଲି କୁହାଯାଏ। ତାହେଲେ ଉଦାହରଣ ଦେବା ପାଇଁ କହିଛି, ଏଭଳି ଭାବରେ ତୁମେ କିଛି ବି ପୂର୍ଣ୍ଣ ସଂଖ୍ୟା ନେଇକି 0 ସହିତ ଯୋଗ କରିବ ଆଉ ଉତ୍ତର କ'ଣ ସେଇ ପୂର୍ଣ୍ଣ ସଂଖ୍ୟାଟି ହିଁ ବାହାରିବ। ଏଇଭଳି ଭାବରେ ତୁମେ କରିପାରିବ। ତାପରେ ଗ, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେବ ସ୍ଥିର କର। ଏଇଟା କରିବା। ପ୍ରଥମେ କ'ଣ କରିବା ନା ଗୋଟିଏ ଧନାତ୍ମକ ସଂଖ୍ୟା ନେବା। ଗୋଟେ ଧନାତ୍ମକ ମାନେ ଯୋଗ ସଂଖ୍ୟା। ମନେକର ଧନାତ୍ମକ ମୁଁ ଏଠି କରୁଛି, ଦେଖ, ମନେକର ମୁଁ ଧନାତ୍ମକ ସଂଖ୍ୟାଟି ନେଲି +6 ହେଲା। ତାପରେ କ'ଣ କହିଛି? ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ, +6ର ଯୋଗାତ୍ମକ ବିଲୋମୀ କେତେ? -6। ଆଉ ଯଦି -6 ଥାନ୍ତା ହେଲେ +6 ହେଇଥାନ୍ତା। ତାପରେ କ'ଣ କହିଛି? ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ତାହେଲେ ସମଷ୍ଟି +6 plus -6 କେତେ ହେବ? Plus plus plus, plus minus minus, 6ରୁ 6 ଗଲେ 0। ତାହେଲେ ସମଷ୍ଟି କେତେ? ସମଷ୍ଟି 0 ହେବ। ହେଇଗଲା। 2 ନମ୍ବର ଦେଖ, ଏଭଳି ଲୁଡୁ ଗୋଟିର ଚିହ୍ନ ଅଛି। ଏଠି 6ଟି ଲୁଡୁ ଗୋଟି ଚିହ୍ନ ଅଛି। ଏହା +1କୁ ସୂଚାଏ। ସେହିପରି 4ଟି ଲୁଡୁ ଗୋଟି, ଏହା -1କୁ ସୂଚାଏ। ତେବେ ନିମ୍ନ ଯୋଗଫଳ ଗୁଡ଼ିକ ସ୍ଥିର କର। ଏଇଟା +1 ଆଉ ଏଗୁଡ଼ିକ -1। ତେବେ ନିମ୍ନ ଯୋଗଫଳ ଗୁଡ଼ିକୁ ସ୍ଥିର କର। ଏଇଟା +1, +1 ମାନେ ଦୁଇଟା ଅଛି ମାନେ +2 ହେଲା। ଗୋଟେଟା +1, ଦୁଇଟା ଅଛି ମାନେ +2। ଆଉ ଏଇଟା -1, -1 ମାନେ ତିନିଟି ଅଛି ମାନେ -3। Plus plus plus, plus minus minus, 3ରୁ 2 ଗଲେ 1। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍। ତାପରେ ଏଇଟା ତିନିଟି ଅଛି ମାନେ +3, ଆଉ ଏଇଟା ତିନିଟି -3। ପ୍ଲସ୍ ମାଇନସ୍ ମାଇନସ୍, 3ରୁ 3 ଗଲେ କେତେ? 0। ତାପରେ ଏଇଟା ତିନିଟି ଅଛି ମାନେ +3, ଏଠି ଦୁଇଟି ଅଛି ମାନେ -2। ପ୍ଲସ୍ ମାଇନସ୍ ମାଇନସ୍, 3ରୁ 2 ଗଲେ 1। ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ, ତେଣୁ ଉତ୍ତରରେ ବି ପ୍ଲସ୍ ଚିହ୍ନ। ତାପରେ ଏଠି ଗୋଟେ ଅଛି ମାନେ +1, ଆଉ ଏଠି ଚାରିଟି ଅଛି ମାନେ -4। ପ୍ଲସ୍ ମାଇନସ୍ ମାଇନସ୍, 4ରୁ 1 ଗଲେ 3, -3। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 8.3 ବି ସରିଲା, ମାନେ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପାଠଟି ପୁରା ସରିଲା। ଆମେ ନେକ୍ସଟ ଭିଡ଼ିଓରେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ପାଠଟି ପଢ଼ିବା ଆଉ କରିବା।